ଅମାନିଆଙ୍କୁ ପୁଲିସର ମାସ୍କ ଓ ହେଲମେଟ୍ ଚେକିଂ ସଚେତନତା। ମହାମାରୀ କରୋନା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କରୋନାରୁ ରକ୍ଷା ପାଇବା ପାଇଁ ସରକାର ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରିଛନ୍ତି। କିନ୍ତୁ କିଛି ଅମାନିଆ ଲୋକେ ବାହାରକୁ ଗଲାବେଳେ ନା ମାସ୍କ ପିନ୍ଧୁଛନ୍ତି ନା ହେଲମେଟ୍। ଆଜି ଭଦ୍ରକ ପୁଲିସ ପକ୍ଷରୁ ଜାଗା ଜାଗାରେ ଯେଉଁମାନେ ମାସ୍କ ଓ ହେଲମେଟ୍ ପିନ୍ଧିନଥିଲେ, ସେମାନଙ୍କୁ ମାସ୍କ ଓ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଇଛନ୍ତି। ମାସ୍କ ପିନ୍ଧିବା ଦ୍ୱାରା ନିଜର ତଥା ନିଜ ପରିବାରକୁ କରୋନାଠୁ ଦୂରେଇ ପାରିବେ ବୋଲି କହିଛନ୍ତି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।